ଆମେ ଯେଉଁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇଛୁ, ତାଙ୍କ ସମର୍ଥନ ପୃଷ୍ଠରେ ଭାଙ୍ଗି ପାରୁନୁ। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ପ୍ରାୟଶ୍ଚିତ ସପ୍ତାହ ଅକ୍ଷୟ କୁମାର କରିବେ। ଆମର ଶୀର୍ଷ ନେତା ସେ ଅନଶନ ବସିବେ। ଓଡ଼ିଶା ଲୋକଙ୍କୁ ସନ୍ଦେଶ ଦେବୁ, ଆଉ ଏ ଅନ୍ୟାୟ ଅତ୍ୟାଚାର ସହିବୁ ନାହିଁ। ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଥିବା ପ୍ରଚାର ହେଉଛି, ତାକୁ ବିରୋଧ କରିବୁ।
ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଛନ୍ତି, ଏ ପ୍ରସଙ୍ଗରେ ଆପଣଙ୍କର ଆଜି କ'ଣ ମତବ୍ୟକ୍ତ ରହିବ, କ'ଣ କହିବେ ଆଜି?
ଆମର ନବନିର୍ମାଣ କୃଷକ ସଂଗଠନ ଏବଂ ଆମର ପ୍ରମୁଖ ଯେଉଁ ମେଣ୍ଟର ବର୍ତ୍ତମାନ ପ୍ରଦୀପ ପ୍ରଧାନ ଆରଟିଆଇ ଆନ୍ଦୋଳନ ଶୀର୍ଷ ନେତୃତ୍ୱ, ଓଡ଼ିଶାର ବିଭିନ୍ନ କଥାରେ ସରକାରଙ୍କ ଅକଳରେ ପକାନ୍ତି। ସେକଡ଼େ ବିଶିଷ୍ଟ ଜନ୍ମାଦି ଆଡ଼ଭୋକେଟ୍ କ୍ଷୀରୋଦ ରାଉତ, ଆମେ ସମ୍ମିଳିତ ହୋଇକି ଓଡ଼ିଶା ରାଜନୀତିରେ ଗୋଟେ ନୂଆ ବିକଳ୍ପ ଲୋକଙ୍କୁ ଦେବୁ। ତା ପୂର୍ବରୁ ଆମେ ଯେଉଁ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଇଛୁ, ତାଙ୍କ ସମର୍ଥନ ପୃଷ୍ଠରେ ଭାଙ୍ଗି ପାରୁନୁ। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ପ୍ରାୟଶ୍ଚିତ ସପ୍ତାହ ଅକ୍ଷୟ କୁମାର କରିବେ। ଆମର ଶୀର୍ଷ ନେତା ସେ ଅନଶନ ବସିବେ। ଓଡ଼ିଶା ଲୋକଙ୍କୁ ସନ୍ଦେଶ ଦେବୁ, ଆଉ ଏ ଅନ୍ୟାୟ ଅତ୍ୟାଚାର ସହିବୁ ନାହିଁ। ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଥିବା ପ୍ରଚାର ହେଉଛି, ତାକୁ ବିରୋଧ କରିବୁ। ସେ ପାପର ପ୍ରାୟଶ୍ଚିତ ପାଇଁ ଯେଉଁ ଅନଶନ ସପ୍ତାହ ହେଉଛି, ବିଶେଷ କରି ଅଗଷ୍ଟ 9 କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ, ସେଠି ସାଧାରଣ ଓଡ଼ିଶାର ସନ୍ଦେଶ ଯିବ ଯେ ଓଡ଼ିଶାରେ ବିଜେଡ଼ିର ବିକଳ୍ପ ବିଷୟରେ ଆଉ ଗୋଟେ ରିଜନାଲ୍ ପାର୍ଟି, ଯେ ଓଡ଼ିଆ ଲୋକଙ୍କ ଆଶା ଆକାଂକ୍ଷା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଅସ୍ତିତ୍ୱକୁ ନେଇକି ଲଢ଼େଇ କରିବ, ସେ ମହାପର୍ବ ପାଇଁ ଆଜି ଘୋଷଣା କରୁଛୁ। ଏ ଅନଶନ ହେବ। ଏ ଅନଶନରେ ସବୁଦିନ ଲୋକଙ୍କ ସମ୍ପୃକ୍ତ ରହିବ। ଓଡ଼ିଶା ସାରା ବିଭିନ୍ନ ବର୍ଗଙ୍କୁ ଯୋଡ଼ାଯିବ। ଖୁବ୍ ଶୀଘ୍ର ନିର୍ବାଚନ ପୂର୍ବରୁ ଯୁଦ୍ଧକାଳୀନ ଭିତରେ ଜନମତକୁ ସଂଗଠିତ କରାଯିବ ନବୀନ ସରକାରକୁ ପରାସ୍ତ କରିବା ପାଇଁ। ଏଇଥିପାଇଁ ପ୍ରକ୍ରିୟା ଆଜି ଆୟୋଜନ ହେଉଛି।
ନବୀନ ସରକାରଙ୍କୁ 25 ବର୍ଷ ହେଲା ଲୋକ ଭୋଟ ଦେଇ ଆସୁଛନ୍ତି, ଆପଣ ଅଯୋଗ୍ୟ କହୁଛନ୍ତି, କ'ଣ ମାନେ କୋଉ ଦୃଷ୍ଟିରୁ ଅଯୋଗ୍ୟ?
ଲାଲୁ ଯାଦବ ଦୀର୍ଘ ଦିନ ଥିଲେ, ଖଗପତି ପ୍ରଧାନ ଥିଲେ ଏବଂ ଗିରିଧର ଗମାଙ୍ଗ ଥିଲେ। ବହୁତ ଦୀର୍ଘ ଦିନ ଶାସନ କଲେ, କାହାର ଯୋଗ୍ୟତା ବଢ଼ିଯାଏନି। କଂଗ୍ରେସ ପାର୍ଟି 40 ବର୍ଷ ଥିଲା, ହାରୁନଥିଲା, କ'ଣ ଯୋଗ୍ୟତା ହେଇଥିଲା? ତେଣୁ ଗୋଟେ ଦୀର୍ଘ ଦିନ ଶାସନ କରିବା ବାହାଦୁର ନୁହଁ। ଆହୁରି ନବୀନଙ୍କଠୁ ଦୀର୍ଘମିଆଦୀ ଲୋକ ସବୁ ଅଛନ୍ତି, ଶାସନ କରିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ ବହୁତ ମୁଖ୍ୟମନ୍ତ୍ରୀ ଲୋକ ନାଁ ଜାଣିନାହାନ୍ତି। ତେଣୁ ଗୋଟେ ବିକଳ୍ପ ଯେହେତୁ ହେଇପାରିନି, ସେଇଥିପାଇଁ ରିଜନାଲ୍ ପାର୍ଟି ହିସାବରେ ନବୀନ ବର୍ତ୍ତମାନ ଏଭଳି ଭାବରେ କଂଗ୍ରେସ ଓ ବିଜେପିକି ଡୋମିନେଟ୍ କରିଛନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ କେତେ ମ୍ୟାନେଜ୍ କରିଛନ୍ତି, ସେଥିପାଇଁ ବିଭିନ୍ନ ସମସ୍ୟା ହେଉଛି। ଏଇଠି ଆଉ ଗୋଟେ ବିକଳ୍ପ ହେଲେ ଆଉ ଦିଲ୍ଲୀରୁ ଟିକେଟ୍ ଆସିବ ନାହିଁ। ରୋହିତ ପୂଜାରୀ କହୁଥିଲେ, ନାଁ କୋଟ୍ କରୁଛି, ଯେ କଂଗ୍ରେସ ପାର୍ଟିରେ ଟିକେଟ୍ ପାଇଁ ତାଙ୍କ ମାଳି ପିଅନକୁ ମଧ୍ୟ ଯାଇକି ଗୋଡ଼ ଧରିବାକୁ ପଡ଼େ। ତେଣୁ ସେ ଅବସ୍ଥାରୁ ଓଡ଼ିଆ ଜାତିକି ମୁକ୍ତ କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ସେ ପ୍ରୟାସର ଶୁଭାରମ୍ଭ ପାଇଁ ଆପଣଙ୍କୁ ଡାକିକି ସୂଚନା ଦିଆହେଉଛି।
Thank you.